ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଚିନ୍ମୟ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ପ୍ରଭୁଙ୍କ କୃପାରୁ। ତ ଚାଲନ୍ତୁ, ଆଜିର ମୋର ଭିଡ଼ିଓରେ ଛୋଟ ବଡ଼ ଟିପ୍ସ ଅଛି। ଟିପ୍ସ ଯେଉଁଗୁଡ଼ା ଆପଣମାନେ ବହୁତ କିଛି ଗୃହିଣୀମାନଙ୍କର କାମରେ ଆସିବ, କାମ ହେଇଯିବ ସହଜ ଆଉ କିଛି ପଇସା ଆପଣମାନଙ୍କର ବଞ୍ଚିଯିବ। ତ ଚାଲନ୍ତୁ, ଛୋଟ ବଡ଼ ଟିପ୍ସ ସହିତ ଆପଣମାନଙ୍କର ଡେଲି ଲାଇଫ୍ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ନା, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି ଆଉ ଛୋଟ ବଡ଼ ଟିପ୍ସ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଚାହା ପତିକୁ ନେଇକି ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ମାର୍କେଟରୁ ଚାହା ପତି ଆଣନ୍ତି, ନର୍ମାଲ ଚାହା ପତି ଆପଣମାନେ ଆଣନ୍ତି ଆଉ ଚାହା ପତିକି ଆମେ ଚାହା କରିକି ପିଅନ୍ତି। ତ ସକାଳୁ ସନ୍ଧ୍ୟା, ଶୀତ ଦିନ ହେଉ କି ଖରା ଦିନ, ଯେଉଁମାନେ ଚାହା ପିଅନ୍ତି ସବୁବେଳେ ଚାହାନ୍ତି ଆଜି ଟିକେ ଟେଷ୍ଟି ଚାହା ହେଉ ଆଉ କଡ଼ା ଚାହା ହେଉ ଆଉ ବହୁତ ମାନେ ଆରାମଦାୟକ ଗୋଟେ ଚାହା ମିଳୁ, ତ ସମସ୍ତେ ଚାହାନ୍ତି। ତ ଆପଣମାନେ ଏଠି କ'ଣ କରିବେ, ଯେଉଁଥିପାଇଁ ଆପଣ ଚାହାଟା ଦ୍ୱିଗୁଣା ଟେଷ୍ଟ ବଢ଼ିଯିବ ଆଉ ଆପଣମାନେ ବହୁତ ବି ଚାହା ପିଇଲା ପରେ ବହୁତ ଆରାମ ବି ଲାଗିବ। ତ ଆପଣମାନେ ଏଠି କ'ଣ କରିବେ, ଯେତେ ବି ମାର୍କେଟରୁ ଚାହା ପତି ଆଣୁଛନ୍ତି, ଦେଖିବେ ଆମେ ପ୍ରାୟ କ'ଣ କରନ୍ତି ନା ଗୁଜୁରାତିରେ ତା ମଞ୍ଜିଟାକୁ ହେଉଛି ୟୁଜ୍ କରିକି ତାର ଚୋପାଟାକୁ ଆପଣମାନେ ୱେଷ୍ଟ କରିକି ଫିଙ୍ଗି ଦିଅନ୍ତି। ତ ଆପଣମାନେ ଜମାରୁ ବି ସେମିତି କରନ୍ତୁନି, କାହିଁକିନା ଗୁଜୁରାତି ଚୋପା ବହୁତ ମାନଙ୍କର କାମରେ ଆସିବ। ଆଉ ଆପଣମାନେ ଜାଣିଥିବେ ଗୁଜୁରାତିର ସ୍ମେଲ୍ ବହୁତ ବଢ଼ିଆ। ତ ଆପଣମାନେ କ'ଣ କରିବେ, ଆଉ ଗୋଲମରିଚ ମୁଁ ଏଇଥିପାଇଁ ନେଇଛି, ଗୋଲମରିଚ ଚାହା ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଚାହା କରିକି ଗୋଲମରିଚକୁ ଆପଣମାନେ ଥରେ ପିଅନ୍ତୁ, ଦେଖିବେ ଆପଣମାନେ ଯେଉଁ ଆରାମଦାୟକ। ଆଉ ଯଦି ଆପଣମାନଙ୍କର ମୁଣ୍ଡ ପେନ୍ ହେଉଥିବ, ଧଡ଼ାଙ୍କିନା ଆପଣମାନଙ୍କ ମୁଣ୍ଡ ବିନ୍ଧା ପେନ୍ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଯେତେବେଳେ ବି ଆପଣମାନେ ମାର୍କେଟରୁ ଚାହା ପତି ଆଣୁଛନ୍ତି, ନିହାତି ଆପଣମାନେ ଏଇ ଦୁଇଟା ଜିନିଷକୁ ଗୁଣ୍ଡ କରିକି ତା ଦେହରେ ପକାନ୍ତୁ। ଯଦି ବି ଆପଣମାନେ ଗୁଣ୍ଡ ନ କରିବେ ଆପଣମାନଙ୍କୁ ଗୁଜୁରାତି ଚୋପାକୁ, ତାହେଲେ ଆପଣମାନେ କ'ଣ କରିବେ, ଛୋଟ ଛୋଟ ପିସ୍ କରିକି କାଟିକି ତା ଦେହରେ ଆପଣମାନେ ପକାଇଦେବେ। ଛୋଟ ଛୋଟକୁ ପିସ୍ କରିକି ଆପଣମାନେ ଗୁଜୁରାତି ଚୋପାକୁ ଫିଙ୍ଗିଲେ ତା ସ୍ମେଲ୍ ବି ଆପଣମାନେ ପାଇଗଲେ। ଆଉ ଗୋଲମରିଚକୁ ଗୁଣ୍ଡ କରି ତା ଦେହରେ ମିକ୍ସ କରି ଯେତେବେଳେ ବି ଆପଣମାନେ ଚାହା ତିଆରି କରିବେ, ଆପଣ ସେ ଚାହା ପତିରେ ତ ଏଗୁଡ଼ା ମିକ୍ସ କରିଦେବେ। ତାକୁ ଚାମଚ ଚାମଚ ଚାହା ପତି ନେଇକି ଆପଣମାନେ ଚାହା ପ୍ରସ୍ତୁତ କରିବେ। ଦେଖିବେ ଆପଣମାନଙ୍କର ଚାହାଟି ଦ୍ୱିଗୁଣା ଟେଷ୍ଟ ବଢ଼ିଯାଇଥିବ ଆଉ ଆପଣମାନେ ବହୁତ ଆରାମଦାୟକ ଆଉ ଶାନ୍ତି ବି ଲାଗିବ ଚାହାଟା ପିଇକି। କେମିତି ଲାଗିଲା ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ଏଇଟାକୁ ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକି ନା ଆପଣମାନଙ୍କର ବହୁତ ବଢ଼ିଆ କାମ ସହଜ ହେଇଯିବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଯଦି ଦେଖିବା। ସାଙ୍ଗମାନେ, ଆଇରନ୍ ଦେବାକୁ ନେଇକି ଗୋଟେ ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଦେଖିବେ, ଯେତେବେଳେ ବି ଆପଣମାନେ ଏମିତି ବେନିୟନ୍ ହଉ କି ଆପଣମାନେ ପିଲାମାନଙ୍କର ସାର୍ଟ ହଉ, ତ ଆପଣମାନେ ଦେଖିବେ ତାକୁ ଯେତେବେଳେ ଆଇରନ୍ କରୁଛନ୍ତି, ଦେଖିବେ ଏଇ ଜାଗା ଗୁଡ଼ା ଡିଜାଇନ୍ ହେଇଥାଏ ତାଙ୍କର। ତ ଏଇଟା ରବର ଭଳିଆ ଡିଜାଇନ୍ ହେଉଛି ହେଇଥାଏ। ତ ତାକୁ ଦେଖିବେ ଆପଣମାନେ ଆଇରନ୍ ଦେଲେ ସେଟା ପେଷ୍ଟଟା ସେ କିସ କରେ ନା ଆଇରନ୍ ଦେହରେ ଚିପଟିକି ପଳେଇ ଆସେ। ତ କଲର୍ ଫେଡ୍ ଏଠି ହେଇଯାଏ ଆଉ ପୁରା ଏଇ ଜାଗାଟା ପୁରା ଅସୁନ୍ଦର ବି ହେଇଯାଏ। ଯେଉଁ ଏବେ ଯେଉଁ ଡିଜାଇନଟା ଅଛି, ଆପଣମାନେ ଦେଖିବେ ଆଇରନ୍ ଦେଇସାରିଲା ପରେ ଏ ଜାଗା ଗୁଡ଼ା ସବୁ ବ୍ଲାକ୍ ବ୍ଲାକ୍ ହେଇଯାଏ। ତ ଆପଣମାନେ ଏଠି କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ବେନିୟନ୍ କପଡ଼ା ଯଦି ଆପଣମାନେ ଏମିତି ଡିଜାଇନ୍ ହେଇଥିବ ବେନିୟନ୍ରେ, ତ ଆପଣମାନେ ଆରାମସେ ଆପଣମାନେ ତାକୁ ଆଇରନ୍ କରିପାରିବେ। ତ ସିମ୍ପଲ୍ ସେ ଏଇଟା ଗୋଟେ ଖର୍ଚ୍ଚ କରିଦେବେ ଏଠି। ଏମିତି ଗୋଟେ ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ତା ଉପରେ ପକାଇଦେବେ। ଆପଣମାନଙ୍କର ଗାମୁଛା ହଉ, ଯାହା ବି ଥିବ ଆପଣମାନଙ୍କ ପାଖରେ, ଏମିତି ପକାଇଦେବେ। ପକାଇ ଦେଇ ତାକୁ କିସ କରିବେ ନା ଏମିତି କରିକି ତାପରେ ଆପଣମାନେ ଆଇରନ୍ ଚିପଟେଇବେ। ଦେଖିବେ ଆପଣମାନଙ୍କ ସେ ଜାଗାଟି ଜମାରୁ ବି ଆଉ କଲର୍ ଫେଡ଼୍ ହେବନି, ସେ ଜାଗାଟି ବି ଆଉ ରବରଟା ଉଠିବନି ଆଉ ଆପଣମାନଙ୍କର ଆଇରନ୍ ବି ବହୁତ ସୁନ୍ଦର ହେଇଯିବ ଆଉ ଆପଣମାନଙ୍କର କିଛି ଆଉ ବନ୍ଦ। ଦେଖନ୍ତୁ, ବର୍ତ୍ତମାନ ଯେମିତି ଥିଲା ସେମିତି ଅଛି, କିଛି ବି ଦେଖନ୍ତୁ ହେଇନାହିଁ। ତ ଏମିତି କରିକି ଆପଣମାନେ ପିଲାମାନଙ୍କର ଡ୍ରେସ୍, ବେନିୟନ୍ କପଡ଼ା ଯେଉଁ କିଛି ଡିଜାଇନ୍ ହେଇଥାଏ ଆପଣମାନେ ବେନିୟନ୍ରେ, ତ ଆପଣମାନେ ଏମିତି କରିକି ଆଇରନ୍ ଦେଇଦେବେ। ଆଜି ବହୁତ ସୁନ୍ଦର ଛୋଟ ସେ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯେତେବେଳେ ଦେଖିବେ ଆମେ ମାନଙ୍କର ଅଟା ଯଦି ଆଣିଥିବା ରୁଟି କରିବା ପାଇଁ ହେଲେ, ଯେତେବେଳେ ବି ଆମେ ଅଟା ଦଳନ୍ତି ବା ଅଟାକୁ ଚଲାନ୍ତି, ଦେଖିବେ ଅଟା ହଉ କି ଚୁନା ହଉ, ସେ ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଥାଏ। ତ ସେଇ ମୁଣ୍ଡାକୁ ଭାଙ୍ଗିବା ପାଇଁ ହେଲେ ପୁରା ସରଳ ଉପାୟଟିଏ। ଆପଣମାନେ କ'ଣ କରିବେ, ଯେବେ ବି ଆପଣମାନେ ଚାଲୁଣିରେ ଚଲାଉଛନ୍ତି, ଦେଖିବେ ଆପଣମାନେ ପ୍ରାୟ ଆମେ ଗୃହିଣୀମାନେ କ'ଣ କରେ, ହାତ ମାରି ମାରି ତାକୁ କ'ଣ କରନ୍ତି ନା ସେ ମୁଣ୍ଡା ଗୁଡ଼ା ସବୁ ଭାଙ୍ଗନ୍ତି। ଚୁନା ହଉ, ବେଳେବେଳେ ଅଟା ବି ସେମିତି ମୁଣ୍ଡା ହେଇଯାଏ। ତ ଆପଣମାନେ ଏଠି କ'ଣ କରିବେ ନା ଏମିତି କଏନ୍ କିଛି ଆଣିବେ। କଏନ୍ ଆପଣମାନେ କ'ଣ କରିବେ, ସେ ଚୁନା ଆଉ ଅଟା ଯେଉଁ ଚଲାଉଥିବେ ତା ଦେହରେ ପକାଇଦେବେ। ପକାଇ ଦେଇକି ଆପଣମାନେ ଚଲେଇବେ, ଦେଖିବେ ଅଟା ମୁଣ୍ଡା ଆଉ ଚୁନା ମୁଣ୍ଡା ଗୁଡ଼ା କେତେ ସୁନ୍ଦର ଦେଖିବ ହେଉଛି ସବୁ ଫିଟିଯିବ ଆରାମସେ। ଆପଣମାନଙ୍କ ସେ ମୁଣ୍ଡା ଗୁଡ଼ା ସବୁ ଭାଙ୍ଗିଯିବ ଆରାମସେ, ବଢ଼ିଆ ରକମ ଚଲେଇ ହେବ, ଜମାରୁ ବି ଆଉ ମୁଣ୍ଡା ରହିବ ନାହିଁ। ଆମେ ଯାହା କଏନ୍ ପକାଇଥିବେ, କଏନ୍କୁ କଏନ୍ ପିଟି ହେଇକି ତା ଦ୍ୱାରା ଆରାମସେ ଚଲେଇ ହେଇଯିବ। ଜମାରୁ ବି ଆଉ ଆପଣମାନଙ୍କ ଚାଲୁଣିରେ ଜମାରୁ ବି ଆଉ ଅଟା ହଉ, ଚୁନା ହଉ, ଜମାରୁ ବି ଆଉ ରହିବନି। ମୁଣ୍ଡା ହେଇଯାଇଥିବ, ସେ ମୁଣ୍ଡା ସବୁ ଭଲସେ ଭାଙ୍ଗିକି ପୁରା କ୍ଲିନ୍ ଆଣ୍ଡ ଫାଇନ୍ ହେଇକି ସବୁ।
ଆରାମସେ ଦେଖିବେ ଚୁନା ଗୁଡ଼ା ସବୁ ବାହାରିବ। ଦେଖୁଛନ୍ତି କେତେ ସୁନ୍ଦର, ଦେଖନ୍ତୁ ମୋର ହୋଇଛି ଅଟା ଗୁଡ଼ା କେତେ ସୁନ୍ଦର। ମୋ ଅଟା ଗୁଡ଼ା ମୁଁ କିଛି ଦିନ ହେଲା ରଖିଦେଇଥିଲି, ତ ସେଥିପାଇଁ ହାବା ଲାଗି ସେଠି ମୁଣ୍ଡା ମୁଣ୍ଡା ହେଇଯାଇଥିଲା। ତ ନିହାତି ଆପଣମାନେ ଏମିତି କରିକି ଆପଣମାନଙ୍କର ଅଟା ହେଉ, ଚୁନା ହେଉ, ତ ଆପଣମାନେ ଯେକୌଣସି ହେଉଛି ଜିନିଷକୁ ଆପଣମାନେ ଚଲାଉଛନ୍ତି, ମଇଦା ହେଉ, ତ ଆପଣମାନେ ଏମିତି କରିକି ପଇସା ସାହାଯ୍ୟରେ ଆପଣମାନଙ୍କର ପୁରା ମୁଣ୍ଡାକୁ ଭାଙ୍ଗିଦେବେ ଆଉ ଆରାମସେ ହାତ ମାରିତେ ପଡ଼ିବନି। ଆରାମସେ ଆପଣମାନଙ୍କର ପୁରା ବଢ଼ିଆ ରକମ ଚଲେଇ ହେଇଯିବ। ଦେଖିଲେ ତ କେତେ ସୁନ୍ଦର ଗୋଟେ ପଇସାକୁ ନେଇ କେତେ ସୁନ୍ଦର ଗୋଟେ ଛୋଟିଆ କାମ ଟିକେ ସହଜ ହେଇଗଲା। ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ କିଚେନରେ। ଚାଲନ୍ତୁ ସାଙ୍ଗମାନେ, ପିଲାମାନଙ୍କ ୟୁନିଫର୍ମ ସୁକୁ ନେଇକି ବହୁତ ସୁନ୍ଦର ସବୁ ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯେତେବେଳେ ବି ପିଲାମାନଙ୍କ ୟୁନିଫର୍ମ ସପ୍ତାହ ସାରା ପିନ୍ଧି ଗଲା ପରେ ବହୁତ ଗନ୍ଧା ଆଉ ବହୁତ ଅପରିଷ୍କାର ଦେଖାଯାଏ ଆଉ ବହୁତ ଉପରଟା ପୁରା ମାଟିର ପଟୁ ଗୋଟେ ପଡ଼ିଯାଇଥାଏ। ତ ପିଲାମାନେ ତ ୟୁନିଫର୍ମ ପିନ୍ଧିକି ଗଲେ ଖେଳନ୍ତି କୁଦନ୍ତି ସ୍କୁଲରେ, ନିହାତି ତ ଅପରିଷ୍କାର ହେବ। ତାକୁ ତ ଆମେ ଧୋଇକି ପିଲାମାନଙ୍କୁ ପିନ୍ଧେଇଲା ବେଳେ ସେ ଜମା ବି ଶୁଖିବନି। ତ ଆପଣମାନେ ତାକୁ କେମିତି କ୍ଲିନ୍ ଆଉ ପୁରା ପରିଷ୍କାର ଆଉ ବହୁତ ଗ୍ଲେଜ୍ କରିବ, କେମିତି ଆପଣମାନେ ଘରେ ତାକୁ ପରିଷ୍କାର କରିପାରିବେ, ପୁରା ସିମ୍ପଲ୍ ସେ ଗୋଟିଏ ଆଇଡ଼ିଆ। ଆପଣମାନେ ନିହାତି ଏଇଟାକୁ କରନ୍ତୁ। ପିଲାମାନଙ୍କ ସୁକୁ ସବୁବେଳେ ପାଇଁ ଚିକଚିକି ମାରିବ, ଜମା ବି ଆଉ ଅପରିଷ୍କାର ହେବନି। ଯେବେ ବି ପିଲାମାନେ ପିନ୍ଧିକି ଥିବେ, ସାମାନ୍ୟ ଗୋଟେ ସିମ୍ପଲ୍ ସେ ଗୋଟେ ଆଉ ଟିକେ ଟିକେ ଆପ୍ଲାଏ କରନ୍ତୁ। ଯେବେ ବି ଆପଣମାନେ ପିଲାମାନେ ପିନ୍ଧୁଛନ୍ତି, ଆପଣମାନେ କ'ଣ କରିବେ ନା ଭ୍ୟାସଲିନ୍କୁ କଟନ୍ ସାହାଯ୍ୟରେ ଟିକେ ନେଇଯିବେ। ତ ମୁଁ କଟନ୍ ସାହାଯ୍ୟରେ ଟିକେ ନେଇଗଲି। ନେଇକି ତାକୁ କ'ଣ କରିବେ, ଭଲସେ ତାକୁ ଏଇନକୁ ମୁଁ ପୁଛିବେ। ତ ଦେଖନ୍ତୁ, ମୁଁ ତାକୁ ପୋଛିଦେଲି। ପୋଛିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା ଗ୍ଲେଜ୍ କରୁଛି। ତାକୁ ଆଉ ଟିକେ ଯଦି ଭଲସେ ପୋଛିଦେବେ, ପୁରା ନୂଆ ଭଳି ପୁରା ଚିକଚିକ୍ ମାରିବ। ଯେତେବେଳେ ବି ପିଲାମାନଙ୍କର ୟୁନିଫର୍ମ ସବୁ ଅପରିଷ୍କାର ହେଉଛି ଆଉ ପଟୁ ଭଳିଆ ମାଟି ଭଳିଆ ବସିଯାଉଛି, ଧୂଳି ହେଇଯାଉଛି, ତା ନିହାତି ଆପଣମାନେ କ'ଣ କରିବେ, ଭେସଲିନ୍ ସାହାଯ୍ୟରେ ପିଲାମାନଙ୍କ ଟିକେ ଭେସଲିନ୍ ସଫା କରିଦେବେ। ପିଲାମାନେ ଆରାମସେ ପିନ୍ଧିକି ବି ଯାଇପାରିବେ ଆଉ ବହୁତ ସୁନ୍ଦର ବି ତାଙ୍କ ପାଦକୁ ଲାଗିବ। ନିହାତି ଏଟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ଛୋଟ ସା ଆଇଡ଼ିଆଟି, ଆପଣମାନେ ନିହାତି ଏଟାକୁ କରନ୍ତୁ। ସାଙ୍ଗମାନେ, ଆଜି ପର୍ସକୁ ନେଇକି ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ମାର୍କେଟରୁ କିଛି ଜିନିଷ ଆଣନ୍ତି, ନିହାତି ଆପଣମାନଙ୍କ ପାଖକୁ ଏ ପର୍ସ ନିହାତି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ବି ନେଇକି ଆସୁଥିବେ। କିନ୍ତୁ ଆପଣମାନେ ସେ ଜିନିଷଟା ସିନା ଆଣନ୍ତି, ତାପରେ ଆପଣମାନେ ପର୍ସର କାମ ସରିଯାଏ, ଆପଣମାନେ ଫିଙ୍ଗି ଦିଅନ୍ତି, ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତି, ନହେଲେ ଆକୁ ଆପଣମାନେ ଏମିତି ଫିଙ୍ଗି ଦିଅନ୍ତି। ତ ଆପଣମାନେ ଏଇ ପର୍ସକୁ ଆପଣମାନେ କେତେ ସୁନ୍ଦର ଆପଣମାନେ କାମରେ ଆସିବ, ତା କେବେ ଆପଣମାନେ ଭାବିପାରିବେନି। ଏଇ ପର୍ସକୁ ଯେତେବେଳେ ବି ଦେଖିତେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯଦି ଆପଣମାନେ କବାଟରେ ଏଇ ପର୍ସକୁ ଆପଣମାନେ ରଖିବେ, ଦେଖିବେ ଆପଣମାନେ କେତେ ସହଜ ସିମ୍ପଲ୍ ତରିକାରେ ଆପଣମାନେ କବାଟକୁ ପୁରା ମହକେଇବେ ଆଉ ଏତେ ସୁନ୍ଦର ଆପଣମାନେ କବାଟ ବାସିବ, ଆପଣ କେବେ ବି ବିଶ୍ୱାସ କରିପାରିବେନି। ଯେତେବେଳେ ବି ଆପଣମାନେ ସାମ୍ପୁ ଲଗାଉଛନ୍ତି, ଯେତେବେଳେ ଆପଣମାନେ ସାମ୍ପୁ ଲଗାଉଛନ୍ତି, ସାମ୍ପୁର ପାଉଚ୍ ଗୁଡ଼ାକୁ ଆପଣମାନେ ଫିଙ୍ଗି ଦିଅନ୍ତି ଲଗାଇ ସାରିଲା ପରେ। ସେଇ ପାଉଚ୍କୁ ଆପଣମାନେ ଜାଣିଥିବେ, ସାମ୍ପୁର ପାଉଚ୍, ସାମ୍ପୁ ଯେତିକି ବାସିଲେ ତା ପାଉଚ୍ ଗୁଡ଼ାକୁ ତା'ର ଜରିଟା ବହୁତ ଦିନ ଆଉ ବହୁତ ସୁନ୍ଦର ବାସ୍ନା ହୁଏ। ସେଇ ଜରିକୁ ଆପଣମାନେ କ'ଣ କରିବେ, ଲଗେଇ ସାରିଲା ପରେ ଆପଣମାନେ ସେଇ ପାଉଚ୍କୁ ଆପଣମାନେ ଏମିତି କରିକି ଆପଣମାନେ ରଖିଦେବେ। ରଖିଦେଇକି ତାକୁ ଆପଣମାନେ ଡବଲ୍ ସେଲୋଟେପ୍ ଲଗେଇକି, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଡବଲ୍ ସେଲୋଟେପ୍ ଲଗେଇଦେଲି। ତ ଡବଲ୍ ସେଲୋଟେପ୍ ଲଗେଇ ଆପଣମାନେ କବାଟ ଯେଉଁଠି ବି ଆପଣମାନେ କବାଟ କରିଛନ୍ତି, ତା ଭିତରେ ଆପଣମାନେ ତାକୁ ରଖିଦେବେ। ଏମିତି ଡବଲ୍ ସେଲୋଟେପ୍ ଲଗେଇକି ଆରାମସେ ଆପଣମାନେ ଏମିତି ପର୍ସକୁ ରଖିଦେବେ ଆଉ ତା ଭିତରେ ଆପଣମାନଙ୍କର ଯେକୌଣସି ସାମ୍ପୁର ପାଉଚ୍ ଆପଣମାନେ ରଖିଦେବେ। ଯେଉଁ ସାମ୍ପୁ ପାଉଚ୍ ସରିଯାଇଥାଏ ବି, ଆପଣମାନଙ୍କର ପାଉଚ୍ ବି ଏମିତି ଆଣିକି ଆପଣମାନେ ବି ରଖିପାରିବେ। ଯେଉଁଥିପାଇଁ ଆପଣମାନଙ୍କର ଟିକେ ଆପଣମାନେ ସେ ପାଉଚ୍କୁ ଟିକେ କାଟିଦେବେ। କାଟିଦେଇକି ସେଠି ଆପଣମାନେ ରଖିଦେବେ। ଦେଖିବେ ଆପଣମାନଙ୍କର ହେଉଛି କବାଟଟା ବହୁତ ସୁନ୍ଦର ସ୍ମେଲ୍ କରିବ ଆଉ ବହୁତ ବଢ଼ିଆ ବି ବାସିବ। ଆଉ ମାସ ମାସ, ବର୍ଷ ବର୍ଷ ସେମିତି ଆପଣମାନେ କବାଟର ବାସ୍ନା ପୁରା ଜମା ବି ଚେଞ୍ଜ ହେବନି ଆଉ ଖାଲି ବହୁତ ସୁନ୍ଦର ବାସ୍ନା ହେବ। ଦେଖିଲେ ନା କେତେ ସୁନ୍ଦର ଟ୍ରିକ୍ଟା? ତା ବି ଆପଣମାନେ ଆଉ ଗୋଟେ ବି କାମ ଏଠି କରିପାରିବେ। ଆପଣମାନେ ଯେଉଁ ସେଫ୍ଟି ପିନ୍ ହଉ କି ଯେଉଁ ଛୋଟ ଛୋଟ ଜିନିଷ ଆପଣମାନେ ଇଏ ହେଉଛି ଇୟର ରିଙ୍ଗ ହଉ କି ଆପଣମାନଙ୍କର ଫିଙ୍ଗର ହେଉଛି ରିଙ୍ଗ ହଉ, ତ ଆପଣମାନେ ଯେକୌଣସି ଆପଣମାନେ ଛୋଟ ଛୋଟ ଜିନିଷ ବି ଆପଣମାନେ ଏଇଠି ପର୍ସ ଭିତରେ ଆପଣମାନେ ରଖିପାରିବେ, ଯେଉଁଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ଖୋଜିଲେ ଆପଣଙ୍କୁ ମିଳିଯିବ। ଦେଖିଲେ ନା, ଆପଣମାନେ ପର୍ସ ଯେଉଁ ଫିଙ୍ଗି ଦେଉଛନ୍ତି, କେତେ ସୁନ୍ଦର ଆପଣମାନଙ୍କର କାମରେ ସେ ସବୁ ଆସିବ। ନିହାତି ଆପଣମାନେ ଏଇଟାକୁ କରନ୍ତୁ। ବହୁତ ଛୋଟ କଥାଟିଏ, କିନ୍ତୁ ବହୁତ ଆପଣମାନଙ୍କର ହେଲ୍ପଫୁଲ୍। ଏଇଟା ପର୍ସ ଦ୍ୱାରା ଆପଣମାନେ ପାଇପାରିବେ। ନିହାତି ଆପଣମାନଙ୍କୁ କାନ୍ଥରେ ଏମିତି ଚିପଟେଇକି ଆପଣମାନେ ନିହାତି ତାକୁ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ବହୁତ ସୁନ୍ଦର ଆପଣମାନଙ୍କ କାମରେ ଏଇଟା ଆସିବ। ସାଙ୍ଗମାନେ, ହଟକେସ୍ରେ କମାଲ ଦେଖିବା। ଯେତେବେଳେ ବି ଆପଣମାନେ ଅଟାକୁ ଆପଣମାନେ ଫ୍ରିଜରେ ରଖନ୍ତି, ଦେଖିବେ ଆପଣମାନେ ଅଟାଟି ଜମାରୁ ସଫ୍ଟ ନଥିବ, ପୁରା ଟାଣ ହେଇଯାଇଥିବ, ଆଇସ୍ ହେଇଯାଇଥିବ, ବହୁତ ଥଣ୍ଡା ବି ଥିବ। ଯେଉଁଥିପାଇଁ କି ଆପଣମାନେ ଅଟାଟିକି ବେଲିଲା ବେଳେ ଜମା ବି ବେଲି ହୁଏନି ଆଉ ଅଟାଟି ଖାଲି ଫାଟିଯାଏ, ଚାରିକଡ଼ ଯାକ ଗୋଲ ହୁଏନି, ଖାଲି ଫାଟିଯାଏ। ତ ଆପଣମାନେ ଜଲ୍ଦି କି ଆପଣମାନେ ଅଟାଟି କେମିତି ନରମ, ଆପଣମାନେ ଯେମିତି ଦଳିଥିବେ, ଯେମିତି ଅଟାଟା ଯେମିତି ଦଳିକି ନରମ ହେଇଥିବ, ସେମିତି ନରମ କେମିତି ଆପଣମାନେ ହେଉଛି କରିପାରିବେ? ଆଉ ଜଲ୍ଦି ଆପଣମାନେ ଅଟା ପାଇଁ ରୁଟି କରିବା ପାଇଁ ବ୍ୟସ୍ତ ଥିବେ, କିନ୍ତୁ ଆପଣମାନେ ଅଟା ଚକୁଡ଼ାଟା ଫ୍ରିଜରେ ରଖିବେ, ଟାଣ ହେଇଥିବ, କେମିତି ଆପଣମାନେ ଚୁଟକିରେ ତାକୁ ଜଲ୍ଦି ଜଲ୍ଦି ନରମ ହେବ ଆଉ ଆପଣମାନେ ରୁଟି କେମିତି ଶୀଘ୍ର କରିପାରିବେ, ତା ସହ ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ଯେତେବେଳେ ବି ଆପଣମାନଙ୍କର ଅଟାଟି ବହୁତ ଥଣ୍ଡା ଅଛି, ଆଇସ୍ ଭଳିଆ ହେଇଯାଇଛି, ଟାଣ ହେଇଯାଇଛି, ତ ଆପଣମାନେ କ'ଣ କରିବେ? ଟିକେ ଗରମ ପାଣି ଆଣିବେ। ଗରମ ପାଣି ଆଣିକି ଆପଣମାନେ କ'ଣ କରିବେ? ହଟକେସ୍ ଦେହରେ ଢାଳିଦେବେ। ଢାଳି ଦେଇକି କ'ଣ କରିବେ ଆପଣମାନେ? ଏମିତି ଆପଣମାନେ ଯେଉଁଟାରେ ରଖିଛନ୍ତି ରୁଟି, ଅଟା ରଖିଛନ୍ତି ଚକୁଡ଼ିକି, ନହେଲେ ଆପଣମାନେ ଏମିତି ଟିଫିନ୍ ସାହାଯ୍ୟରେ ରଖିଦେବେ। ରଖିଦେଇକି ହଟକେସର କ୍ୟାପ୍ଟାକୁ ଆପଣମାନେ ଦେଇଦେବେ। ବାସ୍, 5-10 ମିନିଟ୍ ଆପଣମାନେ ରଖିଦେବେ। ତାପରେ ଆପଣମାନେ ତାକୁ ଖୋଲିବେ। ଖୋଲିକି ଦେଖିବେ, ଆପଣମାନଙ୍କ ରୁଟିଟି ପୁରା ନରମ ଆଉ ସଫ୍ଟ ହେଇଥିବ। ଗରମ ଗରମରେ ସେ ବଢ଼ିଆ ସୁନ୍ଦର ତଳ ଉପର ଯାକ ନରମ ହେଇଯାଇଥିବ। ଆରାମସେ ଆପଣମାନେ ଖୋଲିବେ, ସାଙ୍ଗେ ସାଙ୍ଗେ ରୁଟି କରିବେ। ରୁଟି କରିବା ପୂର୍ବରୁ ଆଉ 5 ମିନିଟ୍ ଆଗରୁ ଆପଣମାନେ ଫ୍ରିଜ୍ରୁ ଖୋଲିଦେବେ। ଖୋଲିକି ଏମିତି ହଟକେସ୍ ଭିତରେ ଟିକେ ପାଣି ଗରମ କରିକି ରଖିଦେବେ। ବାସ୍, ଆପଣମାନଙ୍କ ଜଲ୍ଦି ଜଲ୍ଦି ରୁଟି ହେଇଗଲା। ଦେଖିଲେ ନା କେତେ ସୁନ୍ଦର ଟିପ୍ସଟେ? ନିହାତି ଏଇଟା ଆପ୍ଲାଏ କରନ୍ତୁ ଗୃହିଣୀମାନେ। ତ ଚାଲ।